ମ୍ୟାରେଜକୁ ବିଜନେସ୍ କରି ଲକ୍ଷ ଲକ୍ଷ ଟଙ୍କା କାରବାର କରୁଥିବା ନକଲି ଡାକ୍ତର ଏଇଠି ରହୁଥିଲେ। ଆଉ ଏଇଠି ସେ ଯେତେ ଜଣଙ୍କୁ ବିବାହ କରିଛନ୍ତି, ଅଧିକାଂଶ ମହିଳାଙ୍କୁ ଏଇ ଜାଗାକୁ ସେ ଆଣନ୍ତି ଏବଂ ଏଇଠି କିଛି ଦିନ ରହିଲା ପରେ ସେ ତାଙ୍କର ଅସଲ ଚେହେରା ଯେତେବେଳେ ମହିଳା ଜାଣିପାରନ୍ତି, ତାପରେ ସେ ମହିଳାଙ୍କୁ ଚକମା ଦେଇ ଚମ୍ପଟ ମାରନ୍ତି। ଏ ହେଉଛି ସେଇ ଘର ଯେଉଁ ଜାଗାରେ ଆମେ ବର୍ତ୍ତମାନ ଖଣ୍ଡଗିରି ଥାନା ଅଞ୍ଚଳର ଏଇ ହେଉଛି ସେଇ ଶ୍ରୀକ୍ଷେତ୍ର ରେସିଡେନ୍ସ, ଯେଉଁ ଫ୍ଲାଟ୍ ନମ୍ବର 305ରେ ସେ ବହୁ ବର୍ଷ ତଳେ ରହୁଥିଲେ, ଏବେ ଆଉ ଜଣେ ସେଠି ରହୁଛନ୍ତି। ତ ଏଇ ଘରେ ହିଁ ସେ ମହିଳାଙ୍କୁ ବିବାହ କରୁଥିବା ମହିଳାଙ୍କୁ ଆଣନ୍ତି ଏବଂ ତା ପଛର ଉଦ୍ଦେଶ୍ୟ ଥାଏ କି ମ୍ୟାରେଜ, ପଛର ଉଦ୍ଦେଶ୍ୟ ଥାଏ କି ବିଜନେସ୍ ଏବଂ ବ୍ଲାକ୍ ମନି ମାନେ ଠୁଳ କରିବା। ତେଣୁ ଆମେ ନିହାତି ଭାବରେ କିଛି ଲୋକଙ୍କର ପ୍ରତିକ୍ରିୟା ଟିକେ ନେବା। ଏଠାକାର ଯିଏ କି ଯେଉଁମାନେ ଇନଚାର୍ଜ ଅଛନ୍ତି, ଆପାର୍ଟମେଣ୍ଟର ଦାୟିତ୍ୱରେ ସବୁ ଅଛନ୍ତି, ଟିକେ କହିବେ ଆଜ୍ଞା, ସେ କେବେଠୁ ରହୁଥିଲେ, କ'ଣ କ'ଣ ତାଙ୍କର ହାବଭାବ ଥିଲା?
ଏଠି 3 ବର୍ଷ ପୂର୍ବରୁ ସେ ରହୁଥିଲେ। 3 ବର୍ଷ ପରେ ଆଉ ଇଏ ନାହିଁ। ତାଙ୍କୁ ଆମର ଶ୍ରୀକ୍ଷେତ୍ର ପ୍ରେସିଡେଣ୍ଟ ସାର୍, ମୁଁ ସମସ୍ତଙ୍କୁ କହିଲି ଟିକେ ଡିଷ୍ଟର୍ବାନ୍ସ ହେଉଛି ଏଠି, କାହିଁକିନା ତାଙ୍କ ଫାଇନାନ୍ସ କ୍ଲିଅର ହେଇନଥିଲା।
ଓକେ,
ଫାଇନାନ୍ସ ବାଲା ପ୍ରାୟ ଆସୁଥିଲେ। ଫାଇନାନ୍ସ ବାଲା ଆସିବାରୁ ସେ ପ୍ରୋବ୍ଲେମ୍ ହେଲାକୁ ମୁଁ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ କହିଲି। ମୁଁ କହିଲି ପ୍ରୋବ୍ଲେମ୍ ସାର୍, ତାଙ୍କୁ ଓନରକୁ କହିକି ଆପଣ ବିଦା କରନ୍ତୁ।
ଯେ କ'ଣ ଆଉ କିଏ ମହିଳା କିଏ ଆସୁଥିଲେ? କେତେ ଜଣ?
ନାଇଁ, ମହିଳା ଜଣେ ସ୍ତ୍ରୀ ଲୋକ ରହୁଥିଲେ।
କିଏ ସେ, ତାଙ୍କୁ କ'ଣ ଦେଖାଉଥିଲେ?
ତାଙ୍କ ୱାଇଫ୍ ସେ କହୁଥିଲେ।
ଆଜ୍ଞା,
ତାଙ୍କ ୱାଇଫ୍ ସେ କହୁଥିଲେ, ଆଉ କିଛି ନାହିଁ।
ଆପଣ କିଛି ସସ୍ପେକ୍ଟ ହେଲେ ଏବେ ଜଣା ଆଗରୁ ଜାଣିପାରୁଥିଲେ କି ସେ ଗୋଟେ ଫ୍ରଡ୍, ଗୋଟେ ଫ୍ରଡଷ୍ଟର ବୋଲି?
କିଛି ପ୍ରୋବ୍ଲେମ୍, ଏଇ ଫାଇନାନ୍ସ ପ୍ରୋବ୍ଲେମକୁ ନେଇକି ହେଲା କ'ଣ।
କାହିଁକି ଏଠୁ ପଳେଇଲେ, କ'ଣ ପାଇଁ?
ଏଠି ଆମେ ତାଙ୍କୁ ସୋସାଇଟି ତରଫରୁ ଆମେ ଓନରଙ୍କୁ କହିକି ବାହାର କରିଦେଲୁ।
ଓକେ, ସେ କ'ଣ ଏଠି କେତେ ବର୍ଷ ରହିଥିଲେ ସେ?
ଏଠି ମାତ୍ର 6 ମାସରୁ 8 ମାସ ଭିତରେ।
ଗତିବିଧି ତାଙ୍କର କେମିତି ଥିଲା ଲାଗୁଥିଲା?
ଗତିବିଧି ସେ ତ ଆସନ୍ତି, ରାତିରେ ଆସନ୍ତି, ସକାଳେ ଯାଆନ୍ତି। ଦିନରେ ଆମେ ପ୍ରାୟ ଦେଖନ୍ତୁ, ସେ ମାସେ 15 ଦିନେ ଥରେ ନେଇ ଆସନ୍ତି। ତାଙ୍କ ୱାଇଫ୍ ଏଇଠି ରହୁଥିଲେ।
ଏକୁଟିଆ?
ଏକୁଟିଆ।
କ'ଣ ଆପଣ ଆଜି ଯେତେବେଳେ ଜାଣିଲେ କି ଏମିତି ଗୋଟେ ସେଙ୍କର ଅସଲ ରୂପ ଜାଣିଲେ, 7ଟା ରାଜ୍ୟରେ 14ଟା ମ୍ୟାରେଜ କରୁଛନ୍ତି,
ସେଇଟା ମୁଁ ନ୍ୟୁଜ୍ ଦେଖିକି ମୁଁ ଜାଣିଲି ଯେ ହଁ, ଆମ ଆପାର୍ଟମେଣ୍ଟରେ ଜଣେ ସ୍ୱାଇଁ ବାବୁ ରହୁଥିଲେ। ମୁଁ ମନରେ ମୁଁ କହିଲି ଯାହା ଗୋଟାଏ ଥିଲା ଦ୍ୱନ୍ଦ୍ୱ, ମୁଁ ଦେଖିଲି ଯେ ଠିକ୍ ସେଇଆ ହେଲା। ଆଉ
ଏଇ ଯୋଉ କୋଉ କୋଉମାନେ ଆସେ ତାଙ୍କୁ ଖୋଜନ୍ତି ତାଙ୍କୁ?
ତାଙ୍କ ଫାଇନାନ୍ସ ଆଉ 2 ଜଣ ଲେଡ଼ିସ୍ ଆସନ୍ତି ତାଙ୍କ ଚାକିରି କ'ଣ କରିବା ନାଁରେ।
ଓକେ, ପୁଲିସ କିଛି ରେଡ୍ ଫେଡ୍ କରିଥିଲେ ଭିତରେ?
ନା, ପୁଲିସ କେହି ଆସିନଥିଲେ।
ଓକେ ଓକେ, ଆପଣ ତ ଶୁଣୁଥିଲେ ଯୋଉଠି କି କେମିତି ରମେଶ ଚନ୍ଦ୍ର ସ୍ୱାଇଁ ନିଜକୁ ଭିନ୍ନ ଭିନ୍ନ ପରିଚୟରେ ଦେଉଥିଲେ, କେତେବେଳେ ବିଧୁ ପ୍ରକାଶ ତ କେତେବେଳେ ରମଣୀ ରଞ୍ଜନ, ପୁଣି କେତେବେଳେ ରମେଶ ଚନ୍ଦ୍ର ସ୍ୱାଇଁ, ଭିନ୍ନ ଭିନ୍ନ ନାଁରେ ରହୁଥିଲେ। ନିଜକୁ ଡେପୁଟି ଡାଇରେକ୍ଟର ଜେନେରାଲ ମାନେ ଓମେନ୍ ଆଣ୍ଡ ବିଭାଗର, ସେ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ଜଣେ ବଡ଼ ଉଚ୍ଚ ପଦସ୍ଥ ଅଧିକାରୀ ବୋଲି ମଧ୍ୟ ସେ କହୁଥିଲେ। ତେଣୁ ନିହାତି ଭାବରେ ତାଙ୍କର ଅସଲ ଚେହେରା ସାମ୍ନାକୁ ଆସିଲା ପରେ ଏବେ ପୁଲିସ ତାଙ୍କୁ ଖୋଜୁଛି। କେତେ ଟଙ୍କା ସେ ଏଭଳି ବିବାହ ବିଜନେସ୍ ବ୍ଲାକମେଲିଂ, ବ୍ଲାକ୍ ମନି ଠୁଳ କରିଛନ୍ତି, କେଉଁଠୁ ସେ ସବୁ ଟଙ୍କା ଅର୍ଜନ କରିଥିଲେ, କେମିତି ସବୁ ଡକୁମେଣ୍ଟ ଫର୍ଜରୀ କରିକି କରିଥିଲେ, ତାର ଖୋଲତାଡ଼ ଏବେ ଆରମ୍ଭ ହେଉଛି। 7 ଦିନ ପାଇଁ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ବର୍ତ୍ତମାନ ଯୋଜନା କରାଯାଇଛି। 7 ଦିନ ରିମାଣ୍ଡରେ ଆଣିଲା ପରେ ଦେଖିବାର କଥା ହେଉଛି ତାଙ୍କ ବ୍ଲାକ୍ ବିଜନେସ୍ ବା ମ୍ୟାରେଜ ବିଜନେସ୍ର ଆଉ କେଉଁ କେଉଁ ଖୁଲାସା ସାମ୍ନାକୁ ଆସୁଛି। ଦେଖିବାର କଥା କି ଏ ହେଉଛି ସେଇ ଫ୍ଲାଟ୍। ଆହୁରି ଗୋଟେ ମଧ୍ୟ ତାଙ୍କର ଫ୍ଲାଟ୍ ଅଛି, ଆଗରୁ ଥିଲା ଡି ଗୋଟେ ଯେଉଁଟାକି ଏଇ ଖଣ୍ଡଗିରି ଥାନା ଅଞ୍ଚଳରେ, ସେଠିକି ମଧ୍ୟ ମହିଳାଙ୍କୁ ଆଣିକି ଆସୁଥିଲେ। ତେଣୁ ନିହାତି ଭାବରେ ଗୋଟେ ପରେ ଗୋଟେ ତାଙ୍କର ମ୍ୟାରେଜର ପୋଲ୍ ଖୋଲିବା ପରେ ଏବଂ ମ୍ୟାରେଜ ବିଜନେସ୍ ଏବଂ ବ୍ଲାକ୍ ମନିର ପୋଲ୍ ଖୋଲିବା ପରେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି। କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସାଲୋକ ମହାନ୍ତି, ଓଟିଭି।